ରାଜ୍ୟରେ ପୁଣି 200 ଟପିଛି ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଆଉ 231 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେବଳ ଖୋର୍ଦ୍ଧାରୁ ସର୍ବାଧିକ 99 ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଲଗାତାର ଯେଉଁ 200ରୁ ଅଧିକ ସଂକ୍ରମଣ ସମ୍ପର୍କରେ ଆମେ ଆଲୋଚନା କରୁଛେ, ତା ଭିତରୁ ଅଧା ଏଇ ଖୋର୍ଦ୍ଧାରୁ ହିଁ ବାହାରିଛି। ସେପଟେ କଟକରୁ 35 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 18 ବର୍ଷରୁ କମ୍ ବୟସ ବର୍ଗରେ ରହିଛନ୍ତି 30 ଜଣ। ତେଣୁ ଇଏ ମଧ୍ୟ ଗୋଟେ ଚିନ୍ତାଜନକ ବିଷୟବସ୍ତୁ ରହିଛି। 18 ବର୍ଷରୁ ଯେଉଁମାନେ କମ୍ ବୟସର, ସେମାନେ ଯଦି ଅଧିକ ସଂକ୍ରମିତ ହୋଇଛନ୍ତି, ସ୍କୁଲ କଲେଜ ଶିକ୍ଷାନୁଷ୍ଠାନ ଇତ୍ୟାଦି ଖୋଲିଛି, ତେଣୁ ସେଠି ସଂକ୍ରମଣ ସଂଖ୍ୟା ମଧ୍ୟ ବଢ଼ିପାରେ, ସେ ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। ତେଣୁ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1035କୁ ରାଜ୍ୟରେ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,90,192କୁ ବୃଦ୍ଧି ପାଇଛି। ସେପଟେ ଦେଶରେ ପୁଣି 17,000 ଉପରେ ସଂକ୍ରମଣ ରହିଛି। ଗତ 24 ଘଣ୍ଟାରେ 17,092 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 129 ଜଣଙ୍କ ଜୀବନ ମଧ୍ୟ ଏହି ମାରାତ୍ମକ ଭାଇରସ ନେଇଛି। ଡେଲି ପଜିଟିଭିଟି ରେଟ୍ ରହିଛି 4.14%। ତେଣୁ ବିଶେଷ କରି ଯଦି ଦେଖିବା ଖୋର୍ଦ୍ଧା ଏବଂ କଟକ, ପୂର୍ବରୁ ଭୁବନେଶ୍ୱରରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଥିଲା, କଟକରେ ଆଜି ମାସ୍କକୁ ବାଧ୍ୟତାମୂଳକ କରାଯାଉଛି। ସ୍ଥିତି କିଭଳି ଭାବରେ ରହିଛି ଆଉ ଏ ସଂକ୍ରମଣକୁ ମୁକାବିଲା କରିବା ପାଇଁ କ'ଣ ପଦକ୍ଷେପର ଆବଶ୍ୟକତା ରହିଛି, ଅଧିକ ଆଲୋଚନା କରିବା। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବା ଆଲୋଚନାକୁ। ବର୍ତ୍ତମାନ ସତର୍କତା, ସଚେତନତା, ୟା ବାଦ ନିଶ୍ଚୟ ଆମକୁ ନଜର ଦେବାକୁ ହେବ ଯେ ସର୍ଭେଲାନ୍ସ ଯେଉଁ କଥାଟି ଉପରେ ଆମେ ପ୍ରଥମରୁ ଆଲୋଚନା କରିଥିଲେ, ତା ଉପରେ ନିଶ୍ଚୟ ନଜର ଦେବାର ପୁଣି ଆବଶ୍ୟକତା ସୃଷ୍ଟି ହେଇଛି କି?
ନିଶ୍ଚୟ ରୂପେ ଲଗାତାର 200ରୁ ଅଧିକ ସଂଖ୍ୟା ଯୋଉ 2 ଦିନ ଧରି ରହିଛନ୍ତି, ମାନେ ଚିହ୍ନଟ ହୋଇଛି ଏବଂ ପୂର୍ବ ଲହଡି ଭଳି ଆମେ ଯଦି ଦେଖିବା, ବର୍ତ୍ତମାନ ବି ଖୋର୍ଦ୍ଧାରେ ହିଁ ସର୍ବାଧିକ କେସ୍ ଚିହ୍ନଟ ହଉଛନ୍ତି। ଏବଂ ବର୍ତ୍ତମାନ ଗତକାଲି ଆମେ ଦେଖିଛେ ରଥଯାତ୍ରା ବିତିଯାଇଛି ଏବଂ ତାହା ପରବର୍ତ୍ତୀ ସମୟରେ ଆଉ କେତେ ମାତ୍ରାରେ ସଂଖ୍ୟା ବୃଦ୍ଧି ହେବ, ନିଶ୍ଚୟ ଆଗାମୀ 3-4 ଦିନର ଚିତ୍ର ଆମକୁ ନିଶ୍ଚୟ କହିବ। କିନ୍ତୁ ସତର୍କତା ସହିତ ଆପଣ ଯେମିତି କହିଲେ ସର୍ଭେଲାନ୍ସ, ଏବଂ ଗୋଟେ କଥା ହଉଛି ବର୍ତ୍ତମାନ ସମୟରେ ଯେହେତୁ ଲୋକମାନଙ୍କ ମନରେ ରହିଛି କି ଏଟା ଏତେ ଭୟାନକ ରୂପ ନଉନାହିଁ, ବହୁ ଲୋକେ ବହୁ ସଂଖ୍ୟାରେ ଟେଷ୍ଟିଂ କରୁନାହାନ୍ତି, ତେଣୁ ମାନେ ଯୋଉ ଜନସମାଗମରେ ରହୁଛନ୍ତି ଏବଂ ଲୋକଙ୍କ ସହ ସ୍ୱାଭାବିକ ମିଳାମିଶା କରିବା ଯୋଗୁ ସେମାନେ ଗୋଟେ ପୋଟେନ୍ସିଆଲ ସୋର୍ସ ହଉଛନ୍ତି ତାଙ୍କ ଚତୁଃପାର୍ଶ୍ୱରେ ରହିଥିବା ଲୋକମାନଙ୍କ ପାଇଁ। ତେଣୁ ନିଶ୍ଚୟ ରୂପେ ସର୍ଭେଲାନ୍ସ ସରକାରଙ୍କ ତରଫରୁ ଦରକାର, କିନ୍ତୁ ବର୍ତ୍ତମାନ ସମୟରେ ଲୋକମାନଙ୍କ ସଚେତନତା ଆହୁରି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କିଛି ବି ଯଦି ଲକ୍ଷଣ ରହୁଛି, ଯଥାଶୀଘ୍ର ଯେ ଆପଣ ନିଜେ ନିଶ୍ଚୟ ଟେଷ୍ଟିଂ କରନ୍ତୁ। ଯୋଉମାନଙ୍କର 2ଟି ଡୋଜ ନେବାର 9 ମାସ ବିତିଯାଇଛି, ବୁଷ୍ଟର ଡୋଜଟି ମଧ୍ୟ ଗ୍ରହଣ କରନ୍ତୁ ଏବଂ ସତର୍କ ହୋଇ ରହିବା ହେଉଛି ବର୍ତ୍ତମାନ ସମୟରେ ନିଶ୍ଚୟ ଗୋଟେ ଆବଶ୍ୟକତା।
ଏବଂ ଯେହେତୁ ଲୋକେ ମାନେ ସ୍ୱତଃ ପ୍ରବୃତ୍ତ ଭାବରେ ଟେଷ୍ଟ ପାଇଁ ଯାଉନାହାନ୍ତି, ସେଥିପାଇଁ ଏଇ ସଂଖ୍ୟା ଯାହା ଆମେ ଦେଖୁଛେ ତା ବହୁ କମ୍ ମାତ୍ରାରେ ବୋଲି କୁହାଯାଇପାରିବ କି?
ନିଶ୍ଚୟ, ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ। ଏତିକି ଆମେ ନିଶ୍ଚୟ ରୂପେ କହିପାରିବା ଯେ ବର୍ତ୍ତମାନ ଦେଶ କିଛି ନା କିଛି ମାତ୍ରାରେ ଚତୁର୍ଥ ଲହଡି ଦେଇ ଗତି କରୁଛି। ସଂଖ୍ୟାଟି ଏତେ ମାତ୍ରାରେ ଦେଖାଦେଉନାହିଁ, ସେଇ ଗୋଟେ କାରଣ ଲୋକମାନଙ୍କ ମନରେ ରହିଛି କି ସେତେ ଭୟାନକ ରୂପ ତ ନାହିଁ, ତେଣୁ କାହିଁକି ଆମେ ଟେଷ୍ଟ କରିବା, କିଛି ଦିନ ନିଜେ ନିଜେ ଚିକିତ୍ସା କରିବା। ଚିକିତ୍ସା କରିବାରେ କିଛି ସମସ୍ୟା ନାହିଁ, କିନ୍ତୁ ଯଦି ଆପଣ ନିଜକୁ ସଙ୍ଗରୋଧ କରୁନାହାନ୍ତି ତାହେଲେ ଆପଣଙ୍କ ଠାରୁ ଅନ୍ୟମାନଙ୍କୁ ବ୍ୟାପିବା ସମ୍ଭାବନାଟି ଅଧିକ। ଯେମିତି ବର୍ତ୍ତମାନ ଆପଣ ଦେଖିଲେ, କିଛି ମାସ ତଳେ ଆମେ ଦେଖିଲେ ଆମେରିକାରେ ଯେମିତି ଛୋଟ ପିଲାମାନେ ବହୁ ସଂଖ୍ୟାରେ ସଂକ୍ରମିତ ହୋଇଥିଲେ, ଏବେ ଭାରତରେ ତଥା ଓଡ଼ିଶାରେ ମଧ୍ୟ ସେ ଅନୁରୂପ ଚିତ୍ର ମଧ୍ୟ ଦେଖାଗଲାଣି। ତେଣୁ ସେମାନଙ୍କୁ ବଞ୍ଚେଇ ରଖିବା ଦରକାର ଏବଂ ଅନ୍ୟାନ୍ୟ ଯୋଉ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି ଅଛନ୍ତି ସେମାନେ ବି ସୁରକ୍ଷିତ ରହିବା ମଧ୍ୟ
ତେଣୁ ଲୋକଙ୍କର ସତର୍କତାର ନିହାତି ଆବଶ୍ୟକତା ରହିଛି ଏବଂ ତ୍ୱରିତ ପଦକ୍ଷେପର ଆବଶ୍ୟକତା ରହିଛି। ତା ସହିତ କିଭଳି ଭାବରେ ଆମେ ଦେଖୁଛେ ଯେ ଭୁବନେଶ୍ୱର ଏବଂ କଟକରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି, ତେଣୁ ଲୋକେ ମଧ୍ୟ ତାକୁ ମାନିବାର ଆବଶ୍ୟକତା ରହିଛି। ତେଣୁ ଅନେକ ଗୁଡ଼ିଏ ଦିଗ ଉପରେ ଗୁରୁତ୍ୱ ଯଦି ଆମେ ଦେବା, ତାହେଲେ ଅନ୍ତତଃ ପ୍ରାଥମିକ ସ୍ଥିତିରୁ ଆମେ କରୋନାର ମୁକାବିଲା ଠିକ୍ ଭାବରେ କରିପାରିବା। ଯେଉଁ ଲହର କଥା କୁହାଯାଉଛି, ପୁଣି ଗୋଟିଏ ଲହର ଆସୁଛି କି ଯେଉଁ ଆଶଙ୍କା ପ୍ରକାଶ କରାଯାଉଛି, ତାର ମୁକାବିଲା ଆମେ ଠିକ୍ ଭାବରେ କରିପାରିବା। ବହୁତ ଧନ୍ୟବାଦ ଡକ୍ଟର କୋଟା ଆଲୋଚନା ରହିଥିବାରୁ।